ପାଣ୍ଡୁଙ୍କର ବାପାରେ ବାପ ନାମଟି ତହିଁ।
ଲାଗିଯାଉ।
ଭୀଷ୍ମ ମହାରଥୀ ବୋଲିରେ ଯାହାର ନାମ। ଅମ୍ବିକା ଅମ୍ବାଲିକା ଅମ୍ବୁବତୀ ନାମ ମାନ। ମାର ନାମ ରହିଛି ରେ ଅମ୍ବୁବତୀ ବୋଲି। ବାୟା।
ଆଚ୍ଛା।
ତା ଗର୍ଭରୁ ଧୃତରାଷ୍ଟ୍ର ପଣ୍ଡୁ ହେଲେ ଜନ୍ମ।
ଠିକ ଠିକ।
ଇଏ ଅମ୍ବା କନ୍ୟାକୁ ବିଶ୍ୱକୁ ଯେତେବେଳେ ତୀର ହେଲା।
ଆଚ୍ଛା।
ଇଏ ପିତାଙ୍କ ମୃତ୍ୟୁ ଯୋଗୁ ଭୀଷ୍ମ ତାରା ସଂହାରିଲା।
ହଉ ହଉ।
ସତ୍ୟବତୀ ଯେତେବେଳେ ସତ୍ୟ କରିଲେ, ଭୀଷ୍ମ ମହାରଥୀରେ ବାବୁ ତାରା ସଂହାରିଲେ।
ଲାଗିଯାଉ।
ଅମ୍ବା କନ୍ୟା ଦ୍ରୌପଦ ରୂପ ଦ୍ରୌପଦ ରାଜ୍ୟରେ ଜନ୍ମିଲେ ଯାଇ। ବାବୁ ଶ୍ରୀଖଣ୍ଡୀ ରୂପରେ ନାମ ଗୋଟି ପାଇ।
ଲାଗିଯାଉ।
ଆରେ ଜେଜେର ଭାରି ଯା ପୁଣି ନାତିର ଶଳା। ପାୟା ମତେ ମହାଭାରତ କଥା ପଚାରିଥିଲା। ଅର୍ଜୁନର ଜେଜେ ବାପାରେ ଭୀଷ୍ମ ଅଟଇ। ତା ଭାରି ଯା ଅମ୍ବା କନ୍ୟା ଜେଜି ମାତହି। ଜେଜି ବାପାର ଭାରି ଯାହା ନାତିର ଶଳା।
ଆଚ୍ଛା।
ନାତି ପୁଣି ଭୀଷ୍ମଙ୍କର ଅର୍ଜୁନ ହେଲା।
ଆଚ୍ଛା।
ଅର୍ଜୁନ ଯେତେବେଳେ ଦ୍ରୌପଦୀକି ବିବାହ ହେଲେ, ଇଏ ଦ୍ରୌପଦୀର ଭାଇ ବାବୁ ଶିଖଣ୍ଡୀ ଥିଲେ।
ଲାଗିଯାଉ।
ସେ ଶିଖଣ୍ଡୀ ପୂର୍ବ ଜନ୍ମରେ ଅମ୍ବା କନ୍ୟା ଥିଲା। ବାବୁ ଅର୍ଜୁନର ପୁରୁଷ ରୂପରେ ଇଏ ଶଳା ବୋଲାଇଲା।
ଆଚ୍ଛା।
ଜେଜେରେ ମାଇପ ବାବୁ ନାତିର ଶଳା। ଦ୍ରୌପଦୀ କି ବିବାହ ହେଲେ ଶ୍ରୀକୃଷ୍ଣ।
ଲାଗିଯାଉ।
ତିଥି କୃଷ୍ଣ ଅର୍ଜୁନ ଯେତେବେଳେ ବିବାହ ହେଲେ, ଶ୍ରୀଖଣ୍ଡୀ ଶଳା ବିଭା ଅର୍ଜୁନକୁ ପାଇଲେ।